ଅହମ୍ମଦାବାଦ ବିମାନ ଦୁର୍ଘଟଣାକୁ ନେଇ ଏକ ବଡ଼ ଦାବି ସାମ୍ନାକୁ ଆସିଛି। ଏୟାର ଇଣ୍ଡିଆର ଜଣେ ପୂର୍ବତନ କର୍ମୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏକ ଚିଠି ଲେଖି ଏକଥା ଦାବି କରିଛନ୍ତି ଯେ ବିମାନରେ ବହୁ ଦିନ ହେବ କିଛି ବୈଷୟିକ ତ୍ରୁଟି ଥିଲା। ପ୍ରାୟ ବର୍ଷେ ହେବ ଏହି ତ୍ରୁଟି ଦେଖାଦେଇଥିଲା। ଏନେଇ ସେ ଏୟାରଲାଇନ୍କୁ ବୋଇଂ ବିମାନ 787 ଡ୍ରିମ୍ ଲାଇନରରେ ଥିବା ତ୍ରୁଟି ବାବଦରେ ଅବଗତ ବି କରାଇଥିଲେ, କିନ୍ତୁ ଏୟାରଲାଇନ୍ କମ୍ପାନୀ ଏହାକୁ ଅଣଦେଖା କରିଥିଲେ। ସବୁଠୁ ବଡ଼ କଥା ହେଉଛି, ଏନେଇ କମ୍ପାନୀ ତାଙ୍କ ବୟାନ ବଦଳାଇବାକୁ ବାଧ୍ୟ କରିଥିଲେ ଓ ସେ ନ ମାନିବାରୁ ତାଙ୍କୁ ଚାକିରିରୁ ବାହାର କରାଯାଇଥିଲା। 2024 ମେ 14ରେ ମୁମ୍ବାଇରୁ ଲଣ୍ଡନ ଯାଉଥିବା ବିମାନ AI 129ରେ ବି ଏହି ତ୍ରୁଟି ଦେଖାଦେଇଥିଲା। ଅହମ୍ମଦାବାଦ ବିମାନ ଦୁର୍ଘଟଣାକୁ ନେଇ ଏକ ବଡ଼ ଦାବି ସାମ୍ନାକୁ ଆସିଛି। ଏୟାର ଇଣ୍ଡିଆର ଜଣେ ପୂର୍ବତନ କର୍ମୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏକ ଚିଠି ଲେଖି ଏକଥା ଦାବି କରିଛନ୍ତି ଯେ ବିମାନରେ ବହୁ ଦିନ ହେବ କିଛି ବୈଷୟିକ ତ୍ରୁଟି ଥିଲା। ପ୍ରାୟ ବର୍ଷେ ହେବ ଏହି ତ୍ରୁଟି ଦେଖାଦେଇଥିଲା। ଏନେଇ ସେ ଏୟାରଲାଇନ୍କୁ ବୋଇଂ ବିମାନ 787 ଡ୍ରିମ୍ ଲାଇନରରେ ଥିବା ତ୍ରୁଟି ବାବଦରେ ଅବଗତ ବି କରାଇଥିଲେ, କିନ୍ତୁ ଏୟାରଲାଇନ୍ କମ୍ପାନୀ ଏହାକୁ ଅଣଦେଖା କରିଥିଲେ। ସବୁଠୁ ବଡ଼ କଥା ହେଉଛି, ଏନେଇ କମ୍ପାନୀ ତାଙ୍କ ବୟାନ ବଦଳାଇବାକୁ ବାଧ୍ୟ କରିଥିଲେ ଓ ସେ ନ ମାନିବାରୁ ତାଙ୍କୁ ଚାକିରିରୁ ବାହାର କରାଯାଇଥିଲା। 2024 ମେ 14ରେ ମୁମ୍ବାଇରୁ ଲଣ୍ଡନ ଯାଉଥିବା ବିମାନ AI 129ରେ ବି ଏହି ତ୍ରୁଟି ଦେଖାଦେଇଥିଲା।